Hello everyone, welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଛେନା ତରକାରୀ। ହଠାତ୍ ଯଦି ଘରେ କ୍ଷୀର ଛିଡ଼ି ଯାଉଛି, ତ ସେ ଯେଉଁ କ୍ଷୀର ଯେଉଁ ଛିଡ଼ି ସାରିଲା ପରେ ଯେଉଁ ଛେନାଟା ହୁଏ, ସେଇଟା ସେମିତି ଚିନି ଗୋଳେଇକି ତ ଖାଇଦିଅନ୍ତି। କିନ୍ତୁ ଆଜି ସେଇ ଛେନାରେ ଯେଉଁ କ୍ଷୀରଟି ଛିଡ଼ିଗଲା, ଯେଉଁ ଛେନାଟି ହେଇଗଲା, ସେଇ ଛେନାରେ ଆମେ ଆଜି ବନେଇବା ଛେନା ତରକାରୀ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ କେମିତି ବନାନ୍ତି ମଧ୍ୟ। ମୁଁ ସେଇଟା ବହୁତ ସହଜ ଭାବରେ କହିଦେଇଛି, ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ। ନେକ୍ସଟ ଟାଇମ୍ କ୍ଷୀର ଯଦି ଛିଡ଼ିଗଲା, ତାହେଲେ ଏଇଟା ଆପଣମାନେ ନିହାତି ଭାବରେ ବନେଇବେ। ତ ପ୍ରଥମେ କ'ଣ କରିବେ? ସେ ଯେଉଁ ଛିଡ଼ି ଯାଇଥିବା ଯେଉଁ ଛେନାକୁ ବା ସେ ଯେଉଁ କ୍ଷୀରକୁ, ତାକୁ ଗୋଟେ ସଫା ଗୋଟେ କପଡ଼ାରେ ତାକୁ ପୁରା ନେଇଯିବେ। ନେଇସାରିଲା ପରେ ସେ ଯେଉଁ ତା ଭିତରେ ସେ ଯେଉଁ ପାଣି ଅଂଶକୁ ତାକୁ ପୁରା ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିବା ପରେ ଅଳ୍ପ ସମୟ ପାଇଁ ସେ କପଡ଼ାରେ ସେ ଛେନା ଯେତିକି ମାନେ ରହିଲା, ତାକୁ ଅଳ୍ପ ସମୟ ସେମିତି ତାକୁ ରଖିକି ଛାଡ଼ିଦେବେ। ଦେଖନ୍ତୁ, ଯେଉଁ ଛେନାକୁ ଯେଉଁ ଚିପୁଡ଼ିବେ, ପୁରା ପାଣି ଅଂଶ ପୁରା ତାକୁ ବାହାର କରିଦେବେ। ଦେଖନ୍ତୁ, ଯେମିତି ପୁରା ପାଣି ଅଂଶ ଯେମିତି ବାହାରି ଯାଉଛି। ଆଉ ତାପରେ ଯେଉଁ ଛେନାକୁ ଆପଣମାନେ ରଖିଲେ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଗୋଟେ ବାଉଲ୍ ହଉ ନହେଲେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଛେନା ଏଠି ରହିଗଲା। ତ ଛେନା ବା ପନିର ଯେଉଁଟା ବି ଆପଣମାନେ କହିପାରିବେ, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଯଦି ଛେନାର ପରିମାଣ ଯଦି କମ୍ ଅଛି, ତାହେଲେ ଏଥିରେ ଆପଣମାନେ ଆଡ଼୍ କରିପାରିବେ ଅଳ୍ପ ମଇଦା। ମଇଦା ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ମାତ୍ର ଛୋଟ ଚାମଚରେ 2ରୁ 3 ଚାମଚ ଆଡ଼୍ କରିବେ, ବେଶୀ ଆଡ଼୍ କରିବେ ନାହିଁ। ତାପରେ ତାକୁ କ'ଣ କରିବେ ନା ତାକୁ ଭଲ ଭାବରେ ଚକଟି ନେବେ ଆଉ ପାଣି ବିଲକୁଲ ବି ଦେବେନି, କାରଣ ସେ ଛେନାରେ ପାଣି ଅଂଶ ଯେତେ ତାକୁ ଚିପୁଡ଼ିଲେ ବି ଯାହା ବି ହେଲେ ପାଣି ଅଂଶ ରହିବ। ତ ସେଥିପାଇଁ ତାକୁ ପାଣି ବିଲକୁଲ ବି ଦେବେନି, ସେମିତି ହିଁ ତାକୁ ଚକଟି ନେବେ। ଆଉ ଚକଟିଲା ବେଳେ ଧ୍ୟାନ ରଖିବେ ଯେମିତି ତାକୁ ଟିକେ ଅଧିକ ସମୟ ଯେମିତି ଟିକେ ଚକଟିବେ। ଆଉ ଦେଖନ୍ତୁ, ମୁଁ ଯେମିତି ଚକଟୁଛି, ପ୍ରଥମେ ସବୁ ମଇଦା ତା ସହିତ ଛେନା ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ମଇଦାର କୋଟିଂ ଯେମିତି ଚାରିଆଡ଼େ ଯେମିତି ଯିବ। ତାର ହାତ ଯଦି ବି ପୁରା ପାଣି ଅଂଶ ରହିକି ସେଇଟା ବି ପୁରା ଯଦି ପୁରା ନରମ ନରମ ହେଇଯାଇଥିବ, ତାକୁ ଆଉ ଟିକେ ମଇଦା ହାତରେ ନେଇକି ମଧ୍ୟ ତାକୁ ଚକଟିବେ। ଦେଖନ୍ତୁ କେମିତି ଚକଟିବେ। ଦେଖନ୍ତୁ, ପୁରା ଗୋଟେ ହାତରେ ଧରିକି ଆଉ ଗୋଟେ ହାତ ପୁରା ତାକୁ ଘଷିକି ପୁରା ଚକଟିବେ, ପୁରା ସ୍ପ୍ରେଡ୍ କରିକି ତାକୁ ଚକଟିବେ। ପୁରା ଭଲ ଭାବରେ ନରମ କରିକି ତାକୁ ପୁରା ଚକଟି ନେବେ। ଟିକେ ଅଧିକ ସମୟ ଏଇଟାକୁ ଚକଟିଲେ ଯାଇକି ଆମର ଯେଉଁ ପନିର ବା ଛେନା ତରକାରୀ ଯେଉଁ ବନେଇବା, ସେଇଟା ଟିକେ ସଫ୍ଟ ହେବ, ଛେନାଟି ଟିକେ ମାନେ ସଫ୍ଟ ହେବ। ତେବେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଚକଡ଼ା ହେଇଯାଇଛି ପୁରା। ଦେଖନ୍ତୁ, ପାଲସ ହେଇଯାଇଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ପୁରା ପାଲସ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ ରଖିଦେବା 15ରୁ 20 ମିନିଟ୍ ପାଇଁ। ରଖିସାରିବା ପରେ ତାପରେ କ'ଣ କରିବା ନା ତାକୁ ଛୋଟ ଛୋଟ ଗୋଲ ଗୋଲ ଗୁଳା ବନେଇଦେବା। ଯେତେ ଛୋଟ ଛୋଟ କରିବେ ସେଇଟା ଭଲ, କାରଣ ତେଲରେ ଯେତେବେଳେ ଆକୁ ଆମେ ଛାଣିବା, ସେଇଟା ଯେତିକି କ୍ୱାଣ୍ଟିଟିର ଯେତିକି ସାଇଜ୍ର ବନେଇଥିବେ, ତାର ଡବଲ୍ ସାଇଜ୍ ହେଇଯିବ। ତ ସେଥିଲାଗି ତାକୁ ଛୋଟ ଛୋଟ, ପୁରା ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ ବଡ଼ ଗୁଳା କରିବେ ନାହିଁ। ତାପରେ ଦେଖନ୍ତୁ, ଗୁଳାକୁ ସବୁ ଗୁଳାକୁ ଭଲ ଭାବରେ ପୁରା ସାଇଜ୍ କରିକି ରଖିନେବେ। ତାପରେ କଡ଼େଇ ଗରମ କରି ସେଥିରେ ଦେବେ ତେଲ। ତେଲ ଟିକେ ଉଷୁମ ହେଇ ଆସିସାରିବା ପରେ ବା ଗରମ ହେଇ ଆସି ସାରିବା ପରେ ସେଥିରେ ସେଇ ଛେନା ଗୁଳା ଗୁଡ଼ାକୁ ଦେଇଦେବେ। ଆଉ ସେଇ ଛେନା ଗୁଡ଼ିକୁ କଡ଼େଇରେ ବା ତେଲରେ ଏବେ ତାକୁ ଛାଣି ନେବେ। ଆଉ ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପରେ ସାଙ୍ଗେ ସାଙ୍ଗେ ତାକୁ ତେଲରୁ ବାହାର କରିଦେବେ, ବେଶୀ ସମୟ ତେଲରେ ରଖିବେ ନାହିଁ।
Hold me close till I get up. Time is barely on our side. I don't wanna
ଏବେ ଦେଖନ୍ତୁ, ଏଇଠି ଆମର ଛେନା ପୁରା ରେଡ଼ି ହେଇଯାଇଛି। ତାକୁ ଆପଣମାନେ ଚାହିଁଲେ ଏବେ ଗରମ ପାଣିରେ ମଧ୍ୟ ବୁଡ଼େଇକି ରଖିପାରିବେ ଆଉ ଟିକେ ସଫ୍ଟନେସ୍ ପାଇଁ, କିନ୍ତୁ ମୁଁ ଏଠି ସେମିତି କରିନି, ଆପଣମାନେ ଚାହିଁଲେ କରିପାରିବେ। ତାପରେ ଏବେ କ'ଣ କରିବେ ନା ମସଲା ବନିବ। ମସଲା ବନିବ କ'ଣ କ'ଣ ନା ବାଦାମ, ଜିରା, ତା ସହିତ ରହିଛି ଅଦା, ଏଇସବୁରେ ଆପଣ ମସଲା ଗୋଟେ ବନେଇ ପାରିବେ। ଆଉ ତାପରେ କ'ଣ କରିବେ ନା ଆଳୁକୁ ଚୋପା ଛଡ଼େଇକି କାଟି ନେଇଥିବେ। କାଟି ଦେଇ ସାରିବା ପରେ ତେଲରେ ସେ ଆଳୁକୁ ଭାଜିଦେବେ। ଯେମିତି ଆମେ ପନିର କରନ୍ତି, ପନିରକୁ ପ୍ରଥମେ ଭାଜନ୍ତି, ତାପରେ ଆଳୁକୁ ଭାଜନ୍ତି, ତାପରେ ତରକାରୀ କରନ୍ତି। ତାପରେ ଆଳୁକୁ ଭଲ ଭାବରେ ତାକୁ ଭାଜିକି ତାକୁ ସାଇଡ଼୍ କରିନେବେ, ମାନେ ଛାଣିଦେବେ। ତାପରେ କଡ଼େଇ ଗରମ କରି ସେଥିରେ ଦେବେ ତେଲ। ତେଲ ଦେଇ ସାରିବା ପରେ ସେଥିରେ ଦେବେ ଜିରା। ଆଉ ଜିରା ଦେଇ ସାରିଲା ପରେ ସେଥିରେ ଦେବେ କଞ୍ଚା ଲଙ୍କା, ତାପରେ ହଳଦୀ, ତାପରେ ମସଲାଟି ଦେଇଦେବେ। ମସଲାଟି ଆମର ପୁରା ବିନା ପିଆଜ ରସୁଣରେ ତରକାରୀଟି ହେଉଛି, ତ ସେଥିଲାଗି ମୁଁ ଦେଇଛି ବାଦାମ, ଜିରା, ଟମାଟୋ, ଅଦା, ଏସବୁର ପେଷ୍ଟ ଗୋଟିଏ ମୁଁ ଦେଇଦେଇଛି। ତାପରେ ଏଥିରେ ମାନେ ଆପଣମାନେ କାଜୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ସେଇ ମସଲାରେ ମୁଁ ଦେଇଛି ଧନିଆ ଗୁଣ୍ଡ, ତାପରେ ଦେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି। ତାପରେ ପେପର ପାଉଡ଼ର ଗୋଟେ ଦେଇଛି।
ତାପରେ ଦେଇଛି ମୁଁ ଗରମ ମସଲା। ଦେଇକି ପୁଣି ଆଉଥରେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେଇଛି। ତାର କରି ପାଉଡ଼ର ମଧ୍ୟ ଦେଇଦେଇଛି। ଶେଷରେ ମୁଁ ଦେଇଛି କାଶ୍ମୀର ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ଖାଲି ଟିକେ କଲର୍ ଆସିବା ପାଇଁ ମୁଁ ଦେଇଛି, ଆଉ ଏଇଟା ରାଗ ବି ଏତେ ନୁହେଁ, ତ ସେଥିଲାଗି ମୁଁ ଅଳ୍ପ ହିଁ ଲଙ୍କା ମଧ୍ୟ ୟୁଜ୍ କରିଛି ଏଥିରେ। ଆପଣମାନେ ଚାହିଁଲେ ସେ ଅନୁସାରେ, ଯେତେ ଅନୁସାରେ ରାଗ ଖାଆନ୍ତି ସେ ଅନୁସାରେ ଆପଣ ୟୁଜ୍ କରିପାରିବେ। ତାପରେ ଶେଷରେ ମୁଁ ଦେଇଛି ମେଥି ପତ୍ର। ଭଲ ଭଲ ଭାବରେ ତାକୁ ଟିକେ ଚକଟି ନେଇକି ଦେଇଦେଇଛି ମେଥି ପତ୍ର। ତାପରେ ମସଲାଟି ଟିକେ ଭଲ ଭାବରେ ସିଝିବା ପାଇଁ ଦେଇଦେଇଛି ସେଥିରେ ଲୁଣ। ଲୁଣ ଦେଇସାରିଲା ପରେ ମସଲାକୁ ଭଲ ଭାବରେ ଆମେ ଏବେ କଷି ନେବା। ତାପରେ ବିନା ପିଆଜ ରସୁଣ ମସଲା ଏତେ ସମୟ ମଧ୍ୟ କଷି ହୁଏନି, କାରଣ ବହୁତ ଶୀଘ୍ର ସେଇଟା କଷି ହେଇଯାଏ। ତାପରେ କ'ଣ କରିବେ, ଯଦି ମସଲାଟି ଶୁଖି ଶୁଖି ଯାଉଥିବ ତାହେଲେ ପାଣି ମଧ୍ୟ ଆଡ଼୍ କରିପାରିବେ। ଆଉ ପାଣି ଆଡ଼୍ କରିସାରିଲା ପରେ ତାକୁ ଅଳ୍ପ ସମୟ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେଲେ ସେ ବହୁତ ଶୀଘ୍ର ମସଲାଟି ସିଝିଯାଏ ବା ହେଇଯାଏ। ତାପରେ ଦେଖନ୍ତୁ, ମସଲାଟି ଏଠି ଏକଦମ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ବା ଭାଜିକି ରଖିଥିଲେ ଆଳୁ ଆଉ ପନିର ବା ଛେନାକୁ ଏବେ ଆମେ ସେଇଥିରେ ଦେଇଦେବା। ଦେଇସାରିଲା ପରେ ସବୁଗୁଡ଼ାକୁ ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯଦି ଆପଣଙ୍କୁ ଅଧିକ ଆଉ ଟିକେ ଝୋଳ ଦରକାର ତରକାରୀରେ, ତ ଆପଣମାନେ ଏଇଠି ହିଁ ପାଣି ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଲୁଣ ପକାଇକି ତାକୁ ଗରମ କରିବେ, ଅଳ୍ପ ସମୟ ପାଇଁ ତାକୁ ଫୁଟେଇ ଦେବେ। ଆଉ ଶେଷରେ ଆଉ ଥରେ ଟିକେ ଗରମ ମସଲା ଆଉ ମେଥି ପତ୍ର ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ତାପରେ ତାକୁ କ'ଣ କରିବେ ନା, ଅଳ୍ପ ସମୟ ତାକୁ ସେମିତି ଗୋଳେଇବେ। ଗୋଳେଇକି ଘୋଡ଼େଇକି ଅଳ୍ପ ସମୟ ପାଇଁ ରଖିଦେବେ, ଯେମିତି ଫ୍ଲେଭରଟା ଯେମିତି ତରକାରୀ ପୁରାପୁରି ମିଶିଯିବ। ତାପରେ ଏକଦମ ସେ ଆମର ପୁରା ରେଡ଼ି ହେଇଯିବ ଛେନା ତରକାରୀ। ଆଉ କ୍ଷୀର ଯଦି ବି ଘରେ ଏବେ ଛିଡ଼ୁଛି, ତ ନିହାତି ଭାବରେ ଏଇ ତରକାରୀଟି ଘରେ ବନାନ୍ତୁ, ବହୁତ ହି ଟେଷ୍ଟି। ଆପଣମାନେ ପିଆଜ ରସୁଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ ମସଲାରେ, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣ ତରକାରୀଟି ବନେଇଛି। ଆଉ ବିନା ପିଆଜ ରସୁଣ ତରକାରୀଟି କେମିତି ହେଉଛି ଆପଣମାନେ ତ ଦେଖିଲେ, ଆଉ ଟେଷ୍ଟ ବି ସେମିତି ଅଛି। ଆପଣମାନେ ଘରେ ଏ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ମାନେ ଛେନା ବହୁତ ହି ସଫ୍ଟ ରହିବ, ପୁରା ପନିର ତରକାରୀ ଭଳିଆ ଲାଗିବ, ବିଲକୁଲ ବି ସେମିତି କିଛି ବି ଅଲଗା ଲାଗିବନି। ତ ଘରେ ନିହାତି ଭାବରେ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କ ପାଇଁ ୟୁଜଫୁଲ୍, ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।